ଆମେ ବର୍ତ୍ତମାନ ପଳାଶୁଣିରୁ ବାଣୀବିହାର ଯିବାର ରାସ୍ତାରେ ରହିଛୁ ଏବଂ ଆପଣଙ୍କୁ ରାସ୍ତାର ଭିଜୁଆଲ ମଧ୍ୟ ଦେଖେଇବୁ। ଆପଣ ଯଦି ଦେଖିବେ, କାଳବୈଶାଖୀର ପ୍ରଭାବ କେମିତି ପଡ଼ିଛି ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ এই ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ରାସ୍ତା ଉପରେ ଗଛ ପଡ଼ିଛି, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି, କେଉଁଠି କାର୍ ଭାଙ୍ଗିଛି ଏବଂ ତା ପରବର୍ତ୍ତୀ ସମୟରେ ଲୋକମାନେ ମଧ୍ୟ ଲାଗିଛନ୍ତି ଏବଂ ଫାୟାର ଟିମ୍ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଗଛ କାଟୁଛନ୍ତି ଏବଂ ରାସ୍ତାରେ କେମିତି ଭିଡ଼ ଦେଖନ୍ତୁ। ଆମେ ଆପଣଙ୍କୁ ଭିଡ଼ର ଚିତ୍ର ଦେଖାଉଛୁ ଯେ ରାଜଧାନୀର ସବୁ ଅଞ୍ଚଳ କଥା କୁହନ୍ତୁ, ଆପଣ ଯଦି ସୈନିକ ସ୍କୁଲଠୁ ଆସିବେ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ସମାନ ସ୍ଥିତି ଦେଖିବେ। ଆଚାର୍ଯ୍ୟ ବିହାରରୁ ଯଦି ବରମୁଣ୍ଡା ଯାଉଛନ୍ତି ତାହେଲେ ବି ସମାନ ସ୍ଥିତି ଦେଖିବେ। ସିଆର୍ପିରେ ଗଛ ପଡ଼ିଛି, ଆପଣ ଦେଖିବେ ପଳାଶୁଣିରେ ମଧ୍ୟ ଗଛ ପଡ଼ିଛି ଏବଂ ବିଭିନ୍ନ ଜାଗାରେ ବାଣୀବିହାରରେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଭାଙ୍ଗି ପଡ଼ିଛି, ତାକୁ ମଧ୍ୟ ବର୍ତ୍ତମାନ ସମୟରେ କଟାଯାଉଛି, ସ୍ଥାନୀୟ ଲୋକଙ୍କ ସହାୟତା ନିଆଯାଉଛି ଏବଂ ତାପରେ ରାସ୍ତା ଉପରେ କେମିତି ଭିଡ଼ ଦେଖିବା ପାଇଁ ମିଳୁଛି। ଆମେ ଆପଣଙ୍କୁ ଏ ଭିଡ଼ର ଚିତ୍ର ଦେଖାଉଛୁ ଯେ ରାସ୍ତା ଯେତେବେଳେ ବ୍ଲକ୍ ହୋଇଛି, ରାସ୍ତା ଉପରେ ଗଛ ପଡ଼ିଛି, ଗଛ ଗୁଡ଼ିକୁ ଉଠାଯାଉଛି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ବସ୍ତି ଲୋକମାନେ ରହିଛନ୍ତି, ସେମାନେ ସହାୟତା କରୁଛନ୍ତି। ସେ ଚିତ୍ର ମଧ୍ୟ ବର୍ତ୍ତମାନ ଆସୁଛି ଏବଂ ତାପରେ এই କାଳବୈଶାଖୀ ପରେ ତାର ପ୍ରଭାବ କେଉଁଭଳି ଭାବରେ ଦେଖିବା ପାଇଁ ମିଳୁଛି। ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇଯାଇଛି। ରାଜଧାନୀ ବର୍ତ୍ତମାନ ସମୟରେ ସବୁଆଡ଼ୁ ଜାମ୍ ହୋଇଯାଇଛି। ରାସ୍ତାରେ କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣିର ମଧ୍ୟ ଚିତ୍ର ଆସିଛି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଆପଣ ଯଦି ଦେଖିବେ ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ଯିବା ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି, ଯେଉଁ ପାଣିରେ ମଧ୍ୟ ଯାତାୟାତ କରିବା ସମସ୍ୟା ସୃଷ୍ଟି ହେଉଛି। ଏବଂ ଏପଟେ ଗୋଟିଏ ପଟେ ରାଜଧାନୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଯେହେତୁ ରାସ୍ତା ଗୁଡ଼ିକ ବ୍ଲକେଜ୍ ହୋଇଯାଇଛି, ଗଛ ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି, ତାର ଛିଣ୍ଡି ଯାଇଛି। ଆଉ ତାପରେ ଇଏ ବର୍ତ୍ତମାନ ସମୟର ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେ କେମିତି ଭିଡ଼ ଲାଗିବା ଆରମ୍ଭ ହୋଇଛି, ଟ୍ରାଫିକ୍ ଜାମ୍ ହୋଇଛି। ରାଜଧାନୀର ସବୁ ଜାଗାରେ ଏ ଜାମ୍ ସମସ୍ୟା ବର୍ତ୍ତମାନ ସମୟରେ ଦେଖାଯାଇଛି। ରୋଡ଼ ପୁରା ଜାମ୍। ଆପଣ ରୋଡ଼ର ଉଭୟ ପାର୍ଶ୍ୱକୁ ଯଦି ଦେଖିବେ, ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଆପଣ ଯୁଆଡ଼େ ଯାଆନ୍ତୁ ରାଜଧାନୀରେ ଜାମ୍ ଆଉ ଜାମ୍, ଟ୍ରାଫିକ୍ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଜାମ୍ ହୋଇଯାଇଛି ଏବଂ ସେଥିପାଇଁ ବର୍ତ୍ତମାନ ଉଦ୍ୟମ ମଧ୍ୟ କରୁଛନ୍ତି ଯେଉଁ ଫାୟାର ବ୍ରିଗେଡର ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଗଛ କାଟୁଛନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ିକୁ ବର୍ତ୍ତମାନ ସମୟରେ ରାସ୍ତାରୁ ହଟାଯାଉଛି ଏବଂ ସ୍ଥାନୀୟ ଲୋକଙ୍କ ସହାୟତା ମଧ୍ୟ ନେଉଛନ୍ତି। କେତେ ଶୀଘ୍ର ରେସ୍କ୍ୟୁ କରାଯାଇପାରିବ ଏବଂ ବିଭିନ୍ନ ଜାଗାରେ ଘର ଭାଙ୍ଗି ଯାଇଛି, କେଉଁଠି କାର୍ ଭାଙ୍ଗି ପଡ଼ିଛି, ସେଗୁଡ଼ିକୁ ବର୍ତ୍ତମାନ ସମୟରେ କେମିତି ରେସ୍କ୍ୟୁ କରାଯାଇପାରିବ, ଉଦ୍ଧାର କରାଯାଇପାରିବ, ଯେଉଁ ରାସ୍ତା ଉପରେ ଗଛ ସବୁ ପଡ଼ିଛି ସେମାନେ ତାକୁ କେମିତି ରାସ୍ତାରୁ ହଟାଯାଇପାରିବ, ରୁଟ୍ କେମିତି କ୍ଲିୟର କରାଯାଇପାରିବ, ସେଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ କାମରେ ଲାଗିଛନ୍ତି। ବିଭିନ୍ନ ସମୟ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ସମୟରେ ସେ ଚିତ୍ର ବର୍ତ୍ତମାନ ଆସୁଛି। ଆପଣ ସିଆର୍ପି କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ବାଣୀ ବିହାର କଥା କୁହନ୍ତୁ, ପଳାଶୁଣି କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଗଛ ପଡ଼ିଛି ଏବଂ ଗଛକୁ କେଉଁଭଳି ଭାବରେ କଟାଯାଇପାରିବ, ରାସ୍ତାରୁ ସାଇଡ଼କୁ ନିଆଯାଇପାରିବ, ରୋଡ଼ କ୍ଲିୟରାନ୍ସ କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ସମୟରେ ଜୋରଦାର ଉଦ୍ୟମ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ। ଏବଂ ଆଉ ଗୋଟିଏ ପଟେ ରାସ୍ତାରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି ଯେ ରାଜଧାନୀରେ କେମିତି ଭିଡ଼ ହୋଇଛି ଏବଂ କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। କାଳବୈଶାଖୀର ବର୍ଷା ପରେ 8 ମିନିଟରୁ 10 ମିନିଟ ଧରି ପ୍ରବଳ ବର୍ଷା ହୋଇଥିଲା ଏବଂ ଆପଣ ଯଦି ଦେଖିବେ ଆକାଶ ମଧ୍ୟ ମେଘାଚ୍ଛନ୍ନ ହେଲା ଏବଂ ମେଘାଚ୍ଛନ୍ନ ହେବା ପରେ ଘଡ଼ଘଡ଼ି ସହିତ ବିଜୁଳି ଏବଂ ପାଖାପାଖି 80 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବୋହିଥିଲା। ଆଉ ତାପରେ ରାଜଧାନୀରେ ସବୁ ଜାଗାରେ ବର୍ତ୍ତମାନ ଜାମ୍ର ସ୍ଥିତି ଦେଖିବା ପାଇଁ ମିଳିଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି ଏବଂ ଗୋଟିଏ ପଟେ ଗଛ ଗୁଡ଼ିକୁ ବର୍ତ୍ତମାନ ସମୟରେ କେମିତି ରାସ୍ତାରୁ ହଟାଯିବ ସେଥିପାଇଁ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି। ସ୍ଥାନୀୟ ବାସିନ୍ଦା ଲାଗିଛନ୍ତି, କେଉଁଠି ବସ୍ତି ବାସିନ୍ଦା, କେଉଁଠି ଯୁବକ ସଂଘର ପିଲାମାନେ ଲାଗିଛନ୍ତି ଏବଂ ଆଉ କେଉଁଠି ଆପଣ ଦେଖିବେ ଯେଉଁ ଫାୟାର ଟିମ୍ ରହିଛନ୍ତି ରାଜଧାନୀରେ ସେମାନେ ମଧ୍ୟ ଲାଗିଛନ୍ତି। କଟର ମେସିନ୍ ବ୍ୟବହାର କରାଯାଉଛି। ବଡ଼ ବଡ଼ ଗଛ ସବୁ ଯେହେତୁ ରାସ୍ତାରେ ପଡ଼ିଯାଇଛି ତାକୁ ମଧ୍ୟ ରେସ୍କ୍ୟୁ କରାଯାଉଛି। କେଉଁଠି ଆମ୍ବୁଲାନ୍ସ ଫସିଯିବାର ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଆପଣ ଦେଖନ୍ତୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଦେଖାଉଛନ୍ତି ଗୋଟେ ଆମ୍ବୁଲାନ୍ସ ଆସୁଛି ଆଉ କେତେ ଭିଡ଼ ଭିତରେ ଫସିଯାଉଛି ଆମ୍ବୁଲାନ୍ସ। ଇଏ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ ଏତେ ଭିଡ଼ରେ ଆମ୍ବୁଲାନ୍ସ କେମିତି ରୋଗୀଙ୍କୁ ନେଇକି ଯିବ, କେମିତି କେତେ ଶୀଘ୍ର ରୋଗୀ ପହଞ୍ଚିବେ ମେଡ଼ିକାଲରେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ସୃଷ୍ଟି ହୋଇଛି। କେମିତି ରୁଟ୍କୁ କ୍ଲିୟର କରାଯାଇପାରିବ ତାହା ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ। ଆମର ଯେଉଁମାନେ ରହିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଯେହେତୁ ରାସ୍ତାରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି, ଗଛ ପଡ଼ିଛି ବିଭିନ୍ନ ଜାଗାରେ ଏବଂ ସେଇଥିପାଇଁ ଇଏ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି। କେଉଁଠି ଆମ୍ବୁଲାନ୍ସ ଫସୁଛି, କେଉଁଠି ଲୋକମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଆଉ ଇଏ ଭିଡ଼ରେ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଲମ୍ବା ଧାଡ଼ି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଗାଡ଼ିର ଧାଡ଼ି ବର୍ତ୍ତମାନ ରାଜଧାନୀରେ ଦେଖିବା ପାଇଁ ମିଳୁଛି।
ଟ୍ରାଫିକ୍ ସମସ୍ୟା ସୌମ୍ୟ, ଯେଭଳି ଭାବରେ ଆପଣ କହିଲେ କି ଦେଖିବାକୁ ମିଳୁଛି, ଆଉ ଗୋଟେ ଜିନିଷ ହେଲା ଯେ ଇଏ ଗୋଟିଏ ସ୍ଥାନ ନୁହଁ, ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ଗଛ ପଡ଼ିଛି, କେଉଁଠି ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି। ଟ୍ରାଫିକ୍ ଜାମ୍କୁ କିଭଳି ଭାବରେ କ୍ଲିୟର କରାଯିବ, ଗଛ ଗୁଡ଼ିକ ଯେଉଁ ଉପୁଡ଼ି ପଡ଼ିଛି ତାକୁ କିଭଳି ଭାବରେ ସଠିକ୍ ଭାବରେ ରାସ୍ତାକୁ କ୍ଲିୟର କରାଯିବ, ତା ଉପରେ କିଭଳି ଭାବରେ ଯେଉଁ ଉଦ୍ଧାରକାରୀ ଟିମ୍ ଅଛନ୍ତି ସେମାନେ କାମ କରୁଛନ୍ତି ଏବଂ ଏଥିସହିତ କେତେ ନିୟୋଜିତ ଅଛନ୍ତି, ସେ ନେଇ କିଛି ଆପଣଙ୍କ ପାଖରେ ସୂଚନା ରହିଛି କି? ଏବଂ ଯେଉଁ ଲୋକେ ଟ୍ରାଫିକ୍ରେ ଫସିଛନ୍ତି ସେମାନଙ୍କର ଆମେ କିଛି ଯଦି ପ୍ରତିକ୍ରିୟା ନେଇପାରିବା କି କେତେବେଳୁ ସେମାନେ ଟ୍ରାଫିକ୍ରେ ଅଛନ୍ତି, ତାଙ୍କର କ'ଣ ସମସ୍ୟା ହେଉଛି, କେଉଁଠିକି ସେମାନେ ଯାଉଥିଲେ, ତାଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିଛନ୍ତି ନା ନାହିଁ?
ଦେଖନ୍ତୁ, ଟ୍ରାଫିକ୍ ସମସ୍ୟାରେ ଯେତେବେଳେ ଲୋକମାନେ ସନ୍ତୁଳି ହେଉଛନ୍ତି, ଟ୍ରାଫିକ୍ ଜାମ୍ ହୋଇଛି, ଯେତେବେଳେ ସମସ୍ତେ ଫସି ଯାଇଛନ୍ତି, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ସମସ୍ତଙ୍କ ଭିତରେ ସେ ବ୍ୟଗ୍ରତା ଅଛି ଯେ କେମିତି ଆମେ ଏଠୁ ପଳେଇବୁ। ଆପଣ ଦେଖୁଛନ୍ତି ଯେ ଯେମିତି ରାସ୍ତା କ୍ଲିଅର ହେଉଛି, ଆଗରେ ଗଛ ପଡ଼ିଥିଲା, ଗଛ ଯେତେବେଳେ ଧୀରେ ଧୀରେ ହଟୁଛି ଏବଂ ତା ପରବର୍ତ୍ତୀ ସମୟରେ ଲୋକମାନେ କ୍ଷିପ୍ର ଗତିରେ ଆଗକୁ ଯାଉଛନ୍ତି। ଅର୍ଥାତ୍ କାହା ପାଖରେ ଆଉ ଧୈର୍ଯ୍ୟ ନାହିଁ। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହେବା ପରେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ଯେହେତୁ ରୁଟ୍ ଆଗରେ କ୍ଲିଅର ହେଉଛି ଆଉ ସେଥିପାଇଁ ବର୍ତ୍ତମାନ ରାସ୍ତା ବର୍ତ୍ତମାନ କ୍ଲିଅର ହେଉଛି। ଆପଣ ଚିତ୍ର ଦେଖୁଛନ୍ତି ଯେ ଯେଉଁ ଗାଡ଼ି ଗୁଡ଼ିକ ଅଟକି ଥିଲା ଘଣ୍ଟା ଘଣ୍ଟା ଧରି, ତାହା ବର୍ତ୍ତମାନ ସମୟରେ ଆଗକୁ ଯାଉଛି। ଆମେ ଟିକେ ରିଆକ୍ସନ୍ ନେବା ପାଇଁ ଚେଷ୍ଟା କରିବା। ଆଜି ଗଛ ପଡ଼ିକି ରାଜଧାନୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଗଛ ପଡ଼ିଯାଇଛି, ଟ୍ରାଫିକ୍ ଜାମ୍ ହୋଇଛି, କେମିତି ଦେଖୁଛନ୍ତି, କେମିତି ସମସ୍ୟା ହେଉଛି?
କ'ଣ ପାଣିର ଅସୁବିଧା ବହୁତ, ମାନେ ଡ୍ରେନେଜ ସୁବିଧା ନାହିଁ, ତେଣୁ ବହୁତ ଅସୁବିଧା ହେଉଛି ଆଜ୍ଞା।
ପାଣି ରାସ୍ତା ଉପରେ ପାଣି ଭାସୁଛି।
ବହୁତ ପାଣି ଅସୁବିଧା, ଡ୍ରେନେଜ ସୁବିଧା ନାହିଁ, ବହୁତ ଅସୁବିଧା ହେଉଛି ଆଜ୍ଞା। ଗାଡ଼ି ମଟର ଯିବା ଆସିବା ବହୁତ ଜାମ୍ ହେଉଛି ଆଜ୍ଞା।
ଆଜି ଗଛ ସବୁଆଡ଼େ ପଡ଼ିଯାଇଛି।
ହଁ, ଗଛ ପ୍ରାୟ ଠାଏ ଠାଏ ଜାଗା ପଡ଼ିଯାଇଛି।
ତାକୁ ସବୁ କଟା ହେଉଛି ବର୍ତ୍ତମାନ?
ହଁ, ଲାଗିଛନ୍ତି, କାମ ଚାଲିଛି, ଉଠା ଚାଲିଛି।
ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ି ପଡ଼ିଛି।
ହଁ, ଲାଇନ୍ ତ କଟିଯିବ ସେତିକିବେଳୁ।